ବର୍ଷରୁ ଲାଗୁ ହୋଇଛି ଟ୍ରାଫିକ୍ ନିୟମ। ଗାଡ଼ିରେ କରନ୍ତୁ ପରିବର୍ତ୍ତନ, ନଚେତ୍ ଭରିବେ ଚାଲାଣ। ନିୟମକୁ ଅଣଦେଖା କଲେ ଦେବାକୁ ପଡ଼ିବ 25,000। ନୂଆ ବର୍ଷ 2023 ଆରମ୍ଭ ହେବା ସହିତ ସାରା ଦେଶରେ ଅନେକ ନୂଆ ଟ୍ରାଫିକ୍ ନିୟମ ମଧ୍ୟ ଲାଗୁ ହୋଇଛି। ଏହି ଟ୍ରାଫିକ୍ ନିୟମ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଏହି ନିୟମ ବିଷୟରେ ଅବଗତ ନାହାନ୍ତି ତ ଆଉ କିଛି ଲୋକ ଜାଣିଶୁଣି ଏହି ନିୟମକୁ ଅଣଦେଖା କରିଥାନ୍ତି। ଏମିତିରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଏବେ ନିୟମକୁ ଅଣଦେଖା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଆପଣଙ୍କୁ 25,000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣନ୍ତୁ ଯେ ଟ୍ରାଫିକ୍ ନିୟମ ଆମ ସମସ୍ତଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ କରାଯାଇଛି। ଏହି ନିୟମର ମୂଳ ଲକ୍ଷ୍ୟ ହେଉଛି ରାସ୍ତାରେ ଦୁର୍ଘଟଣାର ସଂଖ୍ୟା ହ୍ରାସ କରିବା ଏବଂ ଯାତ୍ରାକୁ ସୁରକ୍ଷିତ କରିବା। କିନ୍ତୁ କିଛି ଲୋକ ସଉକ ଏବଂ ଅଜାଣତରେ ଏହି ଟ୍ରାଫିକ୍ ନିୟମ ଭାଙ୍ଗିଥାନ୍ତି। ତେଣୁ ଏଠାରେ ଆପଣଙ୍କୁ ଏପରି ତିନୋଟି ବିଷୟରେ କହିବାକୁ ଯାଉଛୁ, ଯାହାକୁ ଭାଙ୍ଗିବା ଦ୍ୱାରା ଆପଣଙ୍କୁ ଭାରି ଜରିମାନା ଦେବାକୁ ପଡ଼ିପାରେ। ଦେଶରେ 1 ଜାନୁଆରୀରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଲୋକମାନେ 2019 ଠାରୁ ପୁରୁଣା ଗାଡ଼ିରେ ମଧ୍ୟ ଫ୍ୟାନ୍ସି ନମ୍ବର ପ୍ଲେଟ୍ ରଖିପାରିବେ ନାହିଁ। ଆଉ ଯଦି ଏହା ନ ହୁଏ, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ ଭରିବାକୁ ପଡ଼ିପାରେ। ତେଣିକି ଆପଣଙ୍କର ଗାଡ଼ି ଦୁଇ ଚକିଆ କିମ୍ବା ଚାରି ଚକିଆ ହେଉ, ସେଥିରେ ଆରଟିଓ ଦ୍ୱାରା ପ୍ରମାଣିତ ଏକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହିଁ ଲଗାନ୍ତୁ। ସେହିପରି ବୁଲେଟ୍ ଚଳାଇବାକୁ ସଉକ ରଖୁଥିବା ଲୋକମାନେ ନିଜ ବାଇକ୍କୁ ଅଧିକ ଷ୍ଟାଇଲିଶ କିମ୍ବା ଅଧିକ ଭଲ ଲୁକ୍ ଦେବା ପାଇଁ ମୋଡିଫାଏ କରନ୍ତି। ବାଇକ୍ରୁ ଅଧିକ ଜୋରରେ ଶବ୍ଦ ବାହାର କରିବାକୁ ଏଥିରେ ଅଧିକ ସାଉଣ୍ଡ ଥିବା ସାଇଲେନ୍ସର ଫିଟ୍ କରିଥାନ୍ତି। କିନ୍ତୁ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ମୋଟରଯାନ ଅଧିନିୟମ ଅନୁଯାୟୀ ଏହା କରିବା ବେଆଇନ ଅଟେ। ଯଦି ଧରାପଡ଼ନ୍ତି, ତେବେ ଆପଣଙ୍କର ଭାରି ଚାଲାଣ କଟିପାରେ। ଏହି ଜରିମାନା 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଗିପାରେ। ମୋଟରଯାନ ଅଧିନିୟମରେ କୌଣସି ପ୍ରକାର ଗାଡ଼ିର ଡିଜାଇନରେ ପରିବର୍ତ୍ତନ ଆଣିବା ମଧ୍ୟ ଟ୍ରାଫିକ୍ ନିୟମର ଉଲ୍ଲଂଘନ ବୋଲି ଧରାଯାଏ। ଟ୍ରାଫିକ୍ ପୁଲିସ ଏବେ ଏଭଳି ବାଇକ୍ ଏବଂ କାରଗୁଡ଼ିକୁ ଧରି ଚାଲାଣ ଆଦାୟ କରୁଛନ୍ତି। ମୋଡିଫିକେସନ ଅର୍ଥ ହେଉଛି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଡିଜାଇନରେ ପରିବର୍ତ୍ତନ କରିବା। ଏମିତି କରିବା ଦ୍ୱାରା ଆପଣଙ୍କୁ ଅଧିକ ଭାରି ଜରିମାନା ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଗାଡ଼ିକୁ ମଧ୍ୟ ଜବତ କରାଯାଇପାରେ। Bureau report, rising Odisha.